ଦେଖନ୍ତୁ, ଆମେ ଅଛୁ ବୃନ୍ଦାବତୀ ନିବାସରେ, ଯେଉଁଠି ଦୁଇଟି ଦୃଶ୍ୟ ଆମେ ଦେଖେଇବୁ। ଗୋଟେ ପଟେ ଗୋଟେ ଭକ୍ତିମୟ ପରିବେଶ, ସମସ୍ତେ ଆଜି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି, ବ୍ରାହ୍ମଣଙ୍କୁ ଛଞ୍ଚା ଟେକିଛନ୍ତି, ସଂକଳ୍ପ କରିଛନ୍ତି, ବ୍ରାହ୍ମଣ ସଂକଳ୍ପ କରିଛନ୍ତି ଏବଂ ଗୁଆ ଟେକିଛନ୍ତି, ନଡ଼ିଆ ଗୁଆ ନଡ଼ିଆ ବସେଇ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୋମନାଥ ଯେଉଁ ଦିଗକୁ ଦେଖାଉଛନ୍ତି ସେଠି ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ। କ'ଣ କହିବା, ଆଜି ସକାଳୁ ସକାଳୁ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
କୁହ ଲୋ ମା, ଟିକେ କୁହ, ମୋ ତଣ୍ଟି ବସି ଯାଇଛି ଲୋ, କୁହ।
କିଭଳି ଭାବେ ମା ପୂଜା ଅର୍ଚ୍ଚନା କରୁଛନ୍ତି?
ଏ କହିବ।
ଆତ୍ମା ମାନେ ଠାକୁରଙ୍କୁ ଭକ୍ତି ଭାବରେ ଡାକି ପୂଜା କରୁଛୁ, ଆଉ କ'ଣ ଆଉ।
ହଁ।
ଆସିଛୁ ବାହିରୁ, ଆସିଛୁ ଠାକୁରଙ୍କୁ ଡାକିବା ପାଇଁ।
ଆଜି କିଭଳି ସଂକଳ୍ପ କଲେ ଏବଂ କିଭଳି ଭାବେ ଛଞ୍ଚା ଟେକିଲେ, କିଭଳି ଭାବେ ଗୁଆ ନଡ଼ିଆ ବସେଇ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି?
ଯାହା ଆମେ ତ ସେଇରକମ କରୁଛୁ, ଆଉ ଯାହାର ଆମେ କରି ଆସୁଥିଲୁ ସେଇ ରକମ।
ସୁଖରେ କରିନୁ, ଦୁଃଖରେ କଲୁ। ଆଉ ମୋଦି କରୁଥିଲା ସବୁ।
ଦୁଃଖ ନାହିଁ।
ଆଉ ଇଏ
ଆପଣ ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ମା, କ'ଣ କହିବା, କିଭଳି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି? ଆମେ କିଛି ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ କହିବା, କିଭଳି ପୁରାଣ ପଢୁଛନ୍ତି, କାର୍ତ୍ତିକ ପୁରାଣ, ଏବଂ ଗୁଆ ନଡ଼ିଆ ବସେଇ ପୂଜା ଅର୍ଚ୍ଚନା କରୁଛନ୍ତି?
ଆମର ଏଇଟା ବ୍ରତ, ଆମର ମାନେ ଦୃଢ଼ ନିୟମ କେବେ ଭଙ୍ଗ ହେବନି। ମଲା ଯା ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ସାତ ଜନ୍ମ ପାଇଁ ଆମ ସ୍ୱାମୀ ଆମ ପାଖରେ ରହୁ, ତୁମେ ଆମ ପାଖରେ ଥା। ଆଉ ମା ଗୋଡ଼କୁ ଆମେ ଯିବୁ, ସ୍ୱାମୀ ଗୋଡ଼କୁ ଯିବୁ, ସମସ୍ତେ ଏ ଜଗାକୁ ଆମର ସ୍ୱାମୀ ଏଇ ମାସକ ରହନ୍ତୁ।
ଜଗନ୍ନାଥ।
ହଁ, ଜଗନ୍ନାଥ ଦାସୀ ହେଇକିରି ଆମେ ରହୁ ତାଙ୍କ ପାଖରେ।
କିଭଳି ଭାବେ ତୁଳସୀ ଚଉରା ମୂଳରେ ନଡ଼ିଆ ରଖିଛନ୍ତି, ଗୁଆ ରଖିଛନ୍ତି, ଜଗନ୍ନାଥଙ୍କ ଫଟୋଚିତ୍ର ରଖିଛନ୍ତି, ସେପଟେ ଦହି ମଧ୍ୟ ରଖିଛନ୍ତି ଏବଂ ବିଭିନ୍ନ ପ୍ରକାରର ଫଳ ମୂଳକୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି ମା?
ହଁ, କାଁ କହିବୁ ଯେ, ହଁ, ଚଉରା ପୂଜା କରୁଛୁ ଆଉ ଗୁଆ ନଡ଼ିଆ ବସେଇକିରି ପୂଜା କରୁଛୁ ବୃନ୍ଦାବତୀକି, ତୁଳସୀ ଦେବୀକି।
ନିଶ୍ଚିତ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଥିଲି ଯେ କିଭଳି ଭାବେ ଯେହେତୁ ମା ମାନେ ବୟୋବୃଦ୍ଧା ମା ମାନେ କହିପାରୁନାହାନ୍ତି କିଛି ମା ମାନେ, ନିଶ୍ଚିତ ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଯେମିତି ହେଲେ ନେବା। ଏବଂ ପ୍ରତି କ୍ଷେତ୍ରରେ ଏପଟେ ଦେଖନ୍ତୁ, ଗୋଟେ ଗୁଆ ନଡ଼ିଆ ଟେକିଛନ୍ତି, ଛଞ୍ଚା ଦେଇଛନ୍ତି, ବ୍ରାହ୍ମଣ ସଂକଳ୍ପ କରିଛନ୍ତି। ଇଏ ହେଉଛି ପୁରା ପରିବେଶ। ଦେଖନ୍ତୁ ଏ ଦୃଶ୍ୟ ମୁଁ ଦେଖେଇବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ। ଇଏ ହେଉଛି ବାସ୍ତବ ଚିତ୍ର। ଯେହେତୁ ଗୋଟେ ଭକ୍ତିମୟ ପରିବେଶ ଆଜିଠାରୁ ଖେଳିଛି ଏବଂ ଆଧ୍ୟାତ୍ମିକମୟ ପରିବେଶ ଖେଳିଛି, କିନ୍ତୁ ଏ ପରିବେଶ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ କିଭଳି ଭାବେ ମା ମାନେ ତାଙ୍କ ଗାଁ ଛାଡ଼ି ଆସିକିରି ପହଞ୍ଚିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ଏପର୍ଯ୍ୟନ୍ତ ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ସେମାନଙ୍କର ଯେଉଁ ଅନଲାଇନ୍ ପଞ୍ଜୀକରଣ କରିଥିଲେ ତାହା କେଉଁଠି ନା କେଉଁଠି ରିଜେକ୍ଟ ହେଇଗଲା ଏବଂ ଯେଉଁଟା ରିଜେକ୍ଟ ନିଶ୍ଚିତ ଯେହେତୁ ରିଜେକ୍ଟ ହେଇଗଲା, ଯେଉଁମାନେ ବାହାରେ ବସିଥିଲେ ସେମାନଙ୍କୁ ଏବେ ଭିତରକୁ ଅଣାଯାଇଛି ଏବଂ ଭିତରକୁ ଅଣାଯାଇ ସେମାନେ ଏଇ ଜାଗାରେ ତମାମ ରାତି ତମାମ କଟେଇଛନ୍ତି। କ'ଣ କହିବା ମା ମାନେ, କିଭଳି ଭାବେ ତୁମେ କଟେଇଛ?
ହଁ।
କ'ଣ?
ରାତି ଯାକ।
ଆଜ୍ଞା, ଖାଇନୁ ପିଇନୁ କିଛି ନାହିଁ, ଉପାସ ଭୋକରେ ପଡ଼ିଛୁ। ଝାଡ଼ା ଫାଡ଼ା ହେଇକିରି ଛିନିଛତ୍ର ହେଲୁଣୁ, ପାଟି ତୁଣ୍ଡ ଶୁଖି ଯାଉଛି। ସାର୍ ଟିକେ ଦୟା କରୁନାହାନ୍ତି, ଆମକୁ କେଉଁଠି ଟିକେ ବାସ ଦେଉନାହାନ୍ତି। ଆଉ କ'ଣ କରିବୁ? ସେ କହିଲେ କଲେକ୍ଟର ଆସିଲେ ଯାହା ତମକୁ ପାଇଲାନ କରିବେ।
କ'ଣ ମା, ତମର ରେଜିଷ୍ଟ୍ରେସନ ହେଇଛି ନା ନାହିଁ?
ଆଜ୍ଞା, ହେଇଥିଲା। ଆମେ କାଲିଠୁ ବହୁତ ଅସୁବିଧାରେ ଅଛୁ ଏଇଠି। ଆମେ ରାତି କାକରେ ଏଇଠି ଶୋଇଲୁ। ଆମେ କିଛି ସୁବିଧା କରୁନାହାନ୍ତି। ଆମେ କୁଆଡ଼େ ଯିବୁ? ଆମେ ବହୁତ ହଇରାଣରେ ଅଛୁ।